ପୁରୀ ଆସୋସିଏସନ ରହୁଛି।
ଦେଖନ୍ତୁ, ପୁରୀ ଆର୍ଟିଷ୍ଟ ଆସୋସିଏସନ ତରଫରୁ ବିଶ୍ୱ ନାଟ୍ୟ ଦିବସ 2025 ଆସନ୍ତା ମାର୍ଚ୍ଚ 27, 28, 29 3 ଦିନ ଧରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆମେ ଆୟୋଜନ କରିବାକୁ ଯାଉଛୁ। ଏବଂ ଏ 3 ଦିନରେ ଆମେ 2 ଦିନର ନାଟକର ବ୍ୟବସ୍ଥା କରିଛୁ ଏବଂ 2 ଦିନ ନାଟକ ଯେଉଁ ହେବ, ନାଟକ କିଏ ପ୍ରଦୀପ ପ୍ରଧାନଙ୍କ ଦ୍ୱାରା ରଚନା ଏବଂ ସଂଯୋଜନା କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟ ଦିନ ନାଟକ ମଞ୍ଚମାୟା ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ 2 ଦିନ ନାଟକ ଦେଖିଲା ପରେ ତୃତୀୟ ଦିନ ଆମେ 29 ତାରିଖ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଏବଂ ପୁରୀର କଳାକାରମାନେ ତାଙ୍କର ମଞ୍ଚ ଉପରେ ତାଙ୍କର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଯେଉଁମାନେ ନାଟ୍ୟ କ୍ଷେତ୍ରରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ଦୁଇ ଜଣଙ୍କୁ ମଧ୍ୟ ପୁରସ୍କୃତ କରୁଛୁ ସେଇ 3 ଦିନରେ। ଏବଂ ସେମାନଙ୍କ ମଧ୍ୟରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟକାର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ତାଙ୍କ ସହିତ ଲୋକନାଥ ରଥ, ଯିଏକି ଜଣେ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ମଞ୍ଚ ନାଟକରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, ତାଙ୍କୁ ମଧ୍ୟ ଆମେ ସେଦିନ ପୁରସ୍କୃତ କରୁଛୁ। ତା ସହିତ 25 ତାରିଖରେ ଯେଉଁ କମ୍ପିଟିସନ୍ ହେବ ପିଲାମାନଙ୍କ ମଧ୍ୟରେ, ବିଦ୍ୟାଳୟ ସ୍ତରୀୟ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ପ୍ରତିଯୋଗିତା ରହିବ। ଯେଉଁ ପ୍ରତିଯୋଗିତା ଗୁଡ଼ିକ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଲୋକନୃତ୍ୟ, ଭଜନ ନୃତ୍ୟ ଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ପର୍ଯ୍ୟନ୍ତ ସମସ୍ତ ନୃତ୍ୟ ସଙ୍ଗୀତ ଯେଉଁ କାର୍ଯ୍ୟକ୍ରମ ରହିଛି, ଚିତ୍ରାଙ୍କନ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ ସେମାନଙ୍କୁ ମଧ୍ୟ ଆମେ ସେଇ ମଞ୍ଚରେ ସମ୍ବର୍ଦ୍ଧିତ କରିବୁ। ତା ସହିତ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ମଧ୍ୟ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏବଂ ଏଥିସହିତ 27 ତାରିଖ ଦିନ ସକାଳ 9ଟାରେ ଏକ ଶୋଭାଯାତ୍ରା ବାହାରିବ ଶ୍ରୀମନ୍ଦିର ଠାରୁ ମନ୍ଦିର ଭିତରୁ ଜ୍ୟୋତି ଆଣି ଏବଂ ତାହା ସ୍ଥାପନ କରାଯିବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହଲରେ। ଏବଂ ସେଇ ସକାଳ 10ଟାରୁ ଆରମ୍ଭ ହେବ ଏକ ଆଲୋଚନା ଚକ୍ର। ନାଟକ ବିଷୟରେ ଯେଉଁ ଆଲୋଚନା ଚକ୍ରଟି ଆରମ୍ଭ ହେବ, ନିଶ୍ଚିତ ଭାବରେ ନାଟକର ଉଦ୍ଦେଶ୍ୟ, ନାଟକର ମାନ ଏବଂ ନାଟକର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ନାଟକର ବ୍ୟବସ୍ଥା, ଏ ପ୍ରକାର ଆଲୋଚନାକୁ ବହୁ ଆଲୋଚକମାନେ ଆସିବେ, ଯେଉଁମାନଙ୍କର ନାଟକ ବିଷୟରେ ଅଭିଜ୍ଞତା ରହିଛି, ଯେଉଁମାନେ ନାଟକ ରଚନା କରିଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଆମେ ଏକ ଆଲୋଚନା ଚକ୍ର ରଖିଛୁ। ଏବଂ ତା ସହିତ ବିଭିନ୍ନ ଅନୁଷ୍ଠାନକୁ, ପୁରୀର ଅଗ୍ରଣୀ ଅନୁଷ୍ଠାନମାନଙ୍କୁ, ସଙ୍ଗୀତ ଅନୁଷ୍ଠାନମାନଙ୍କୁ, ନୃତ୍ୟ ଅନୁଷ୍ଠାନ ଏବଂ ନାଟକ ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଜଣାଇଛୁ ଏବଂ ସମସ୍ତେ ସେଦିନ ଆମ ସହିତ ରହିବେ ଏବଂ 3 ଦିନ ଧରି ରହି ଆମକୁ ଉତ୍ସାହିତ କରିବେ। ଏବଂ ଆମେ ଆଶା କରୁଛୁ, ଯେଉଁ ନାଟକ 10 ବର୍ଷ ଧରି ନାଟ୍ୟ ଦିବସ, ବିଶ୍ୱ ନାଟ୍ୟ ଦିବସକୁ ପୁରୀ ଆର୍ଟିଷ୍ଟ ଆସୋସିଏସନ ପାଳନ କରୁଛି, ତାହା ନିଶ୍ଚିତ ଭାବରେ ଆମେ ଅନ୍ୟ ଦିନରେ ପ୍ରଶଂସା ହେଇ ପାଇଛନ୍ତି। ଏବଂ ଏ ଯେଉଁ 11 ବର୍ଷରେ ଆମେ ପଦାର୍ପଣ କରି ଏ ନାଟକ ଉତ୍ସବକୁ ଏବଂ ବିଶ୍ୱ ନାଟ୍ୟ ଦିବସକୁ ପାଳନ କରୁଛୁ, ତାହା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ପ୍ରଭାବ ପକାଇବ। ଏବଂ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯାହାକି ନାଟକର ଏନ୍ତୁଡ଼ିଶାଳ, ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ମେସେଜଟି ଯିବ, ଆମେ ସାରା ଓଡ଼ିଶା ତାହା ଗ୍ରହଣ କରିବ। ଏବଂ ଏ ବର୍ଷର ଆମର ଥିମ୍ ହେଉଛି, ଆମେ ମାନକୁ ଗୁରୁତ୍ୱ ଦେଉଛୁ, ମାତ୍ର ସଂଖ୍ୟାକୁ ନୁହଁ। ଆମେ ଆମର ନାଟକରେ କିଭଳି ଭାବରେ ଗୁରୁତ୍ୱ ରହିବ ଏବଂ କିଭଳି ଭାବରେ ନାଟକ ଲୋକଙ୍କୁ ଆଦୃତ କରିବ, ତାହା ହିଁ ଆମର ଏ ବର୍ଷର ଶ୍ରେଷ୍ଠ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ ଏବଂ ନାଟକକୁ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି ନାଟକ ପରିବେଷଣ କରିବାକୁ ଉତ୍ସାହିତ ହେବୁ। ମୁଁ ଆଶା କରୁଛି ଏ 3 ଦିନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଆପଣଙ୍କ ମାଧ୍ୟମରେ ଏବଂ ଆପଣଙ୍କର ପ୍ରଚାର ପ୍ରସାର ମାଧ୍ୟମରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଟିକେ ଭୁଲ।